କରୁଥିଲି କି ମୋର ବଞ୍ଚିକି ରହିବା I think ଠିକ୍ ନୁହଁ ମୋ ଫ୍ୟାମିଲି ପାଇଁ। ସବୁଠୁ ବେଶୀ ଡିପ୍ରେସନ୍ ମୋ ପାଇଁ ଥିଲା ଯେଉଁ ସାଙ୍ଗ ପିଲାମାନଙ୍କ ଫୋନ୍, ଚାଲିଲୁଣି କି, ପ୍ରତି ମୁହୂର୍ତ୍ତରେ। ମୁଁ ଗୋଟେ ଘର ଭିତରେ ନିଜକୁ କଏଦ କରିଦେଲି, ମୋବାଇଲର ସିମ୍ ଭାଙ୍ଗିଦେଲି ଆଉ ଟୋଟାଲ୍ ବଦଳେଇ ଦେଲି, କାହାରି ସହିତ କଣ୍ଟାକ୍ଟ ନାହିଁ, ଓନ୍ଲି ଫର୍ ମୋ ସିଷ୍ଟର। ମୋ ମନରେ ଗୋଟିଏ ଚିନ୍ତା ଆସୁଥାଏ କି ମୁଁ ଏବେ ନା कैसे भी करके ମୋର ମରିଯିବା ଦରକାର, ନାହିଁ ତ ମୁଁ ସୁଇସାଇଡ଼୍ କରିଦେବା ଦରକାର। ଏବେ ମୁଁ ତାକୁ ମ୍ୟାନେଜ୍ କରିବା ଶିଖି ସାରିଛି। ଆଜି ଆପଣମାନେ ଦେଖୁଛନ୍ତି, ହଁ, 200 କିଲୋମିଟର କମଲ ହ୍ୱିଲ୍ ଚେୟାର ଚଲେଇଦେଲା, ବଟ୍ ସେତେବେଳର ପରିସ୍ଥିତି ବହୁତ ଜ୍ୟାଦା ଅଲଗା ଥିଲା। ମୋ ପାଇଁ ଏତେ ଲୋକ ତାଳି ମାରିଲେ, ଯେଉଁଟାକି ମୋତେ ବହୁତ ମାନେ ଇଏ ଲାଗିଲା, ଯେମିତି ମୁଁ ଆଉଥରେ ବଞ୍ଚିପାରିବି।
ଏଥର ଜାଣନ୍ତୁ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ କମଳାକାନ୍ତ ନାୟକଙ୍କ କାହାଣୀ ଅନୁଭୂତିର।